ମୁକୁଳା ପଡ଼ିଛି ତରାସାହି ରିଙ୍ଗ ବନ୍ଧ। ଦେବୀ ନଦୀରେ ଲେଉଟାଣି ବନ୍ୟା ପାଣି ପଶି ଫସଲ ନଷ୍ଟ କରିଛି। ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗୁଛନ୍ତି ଦୁଇ ଜିଲ୍ଲାର 20,000 ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର 5,000 ଲୋକ ଏବଂ ଜଗତସିଂହପୁର ଜିଲ୍ଲାର ତରାସାହି କରୁଆ ପଞ୍ଚାୟତର 7,000 ଲୋକଙ୍କ ପାଇଁ ଯନ୍ତ୍ରଣା ପାଲଟିଛି ତରାସାହିର ମୁକୁଳା ରିଙ୍ଗ ବନ୍ଧ। ପ୍ରତିବର୍ଷ ଏ ବାଟ ଦେଇ ବନ୍ୟା ଆସୁଛି, ହେଲେ ରିଙ୍ଗ ବନ୍ଧକୁ ସଜାଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଯେପରି ଆନ୍ତରିକତା ନାହିଁ। ଚଳିତ ବନ୍ୟାରେ ଦେବୀ ନଦୀର ଲେଉଟାଣି ବନ୍ୟା ପାଣି ପଶି ଶହ ଶହ ହେକ୍ଟର ଜମି ନଷ୍ଟ ହୋଇଛି। ଏବେ ଆଉ ତଳି ମିଳୁନାହିଁ। ଚାଷ ଜମି ପଡ଼ିଆ ପଡ଼ିବା ଆଶଙ୍କା ଦେଖାଦେଇଛି। 40 ମିଟର ମୁକୁଳା ବନ୍ଧଟି ଜଣଙ୍କର ନିଜସ୍ୱ ଜାଗାରେ ରହିଛି। ସେ ଜାଗା ଛାଡ଼ୁନି କି ସରକାର ସେଠାରେ ରିଙ୍ଗ ବନ୍ଧକୁ ପୂର୍ଣ୍ଣାଙ୍ଗ କରୁନାହାନ୍ତି। ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ଏ ସ୍ଥାନଟି ଥିବାରୁ ଏହାକୁ ସମାଧାନ କରୁନାହାନ୍ତି, ଯାହାଫଳରେ ଦୁଇ ଜିଲ୍ଲାର ଲୋକ କଷ୍ଟ ଭୋଗୁଛନ୍ତି।
ତାଳଦା ତରାସାହି ପଞ୍ଚାୟତର ଦୁଃଖ ଆପଣମାନେ ଦେଖିପାରୁଥିବେ। ଦେବୀ ନଦୀର ଲେଉଟାଣି ପାଣି ସିଧା ଏଇ ବାଟ ଦେଇ ପଶି ଆସି ଯାଏ। ଆପଣମାନେ ଏ ଚିତ୍ର ଦେଖିପାରୁଥିବେ। ଜମି ମାତ୍ର ଦୁଇଟି ପାଇଁ ବର୍ଷ ବର୍ଷ ଧରି ତାଳଦା ପଞ୍ଚାୟତର ଏବଂ ଜଗତସିଂହପୁର ଜିଲ୍ଲାର ତରାସାହି ପଞ୍ଚାୟତର ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏ ବନ୍ୟା ସମୟରେ। ଚଳିତ ବର୍ଷର ବନ୍ୟାର ପ୍ରଭାବରେ ଅନେକ ଲୋକଙ୍କର ଚାଷ ଜମିରେ ସବୁ ନଷ୍ଟ ହେଇଯାଇଛି ଏଇ ଯେଉଁ ଧାନ ତଳି ସବୁ, ଯାହାଫଳରେ ଯନ୍ତ୍ରଣା ଭୋଗୁଛନ୍ତି। ଏଇ ଜମି ଖଣ୍ଡକ ପାଇଁ ଅନେକ ସମସ୍ୟା ଉପୁଜୁଛି। ଆଉ ଭାଇ, କ'ଣ କହିବେ, କିଭଳି ଭାବେ ଯନ୍ତ୍ରଣା ଭୋଗୁଛନ୍ତି ଏ ଜମି ଖଣ୍ଡକ ପାଇଁ? ଯେହେତୁ ରିଙ୍ଗ ବନ୍ଧଟା କମ୍ପ୍ଲିଟ୍ ହେଇପାରୁନି, ବନ୍ୟା ପାଣି ଏ ବାଟ ଦେଇ ପଶି ଆସୁଛି, କ'ଣ ପରିସ୍ଥିତି?
ଦେବୀ ନଦୀର ପଛାଣି ପାଣି ଏପଟେ ଯାଉଛି 50 ଫୁଟ ଭିତରେ। ଇଏ ଜଣକ ଜମି ଅସୁବିଧା ନେଇକରି ପର୍ସନାଲ ଜମି। ଯଦି ସରକାରକୁ ଆମେ ଅନୁରୋଧ କରୁଛୁ, ଯଦି ପ୍ରକୃତ ଜମିର ମୂଲ୍ୟ ସେ ଲୋକକୁ ଦିଆଯାଏ, ତାହେଲେ ଦୁଇ ପଞ୍ଚାୟତ ଆମେ ସୁରକ୍ଷିତ ରହିବୁ, ଆଉ ଏଥିରେ ଅସୁବିଧା କିଛି ନାହିଁ। ସରକାରକୁ ଅନୁରୋଧ କରୁଛୁ, କିନ୍ତୁ ଏ ଜମିକ ପାଇଁ ତାଙ୍କୁ ଉଚିତ ମୂଲ୍ୟ ଦେଲେ କିନ୍ତୁ ଆମେ ଚିରଉପକୃତ ହେବୁ।
ଇଏ କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଅସୁବିଧା ଏଇଆ, ଆମର ଦୁଇଟା ପଞ୍ଚାୟତର 10-15 ହଜାର ଲୋକ ହଇରାଣ। ମେନ୍ ଜନ୍ତୁ ଜୁନ୍ତା, ଯେଉଁ ବନ୍ୟଜନ୍ତୁ ସବୁ ରହିଲେ, ଗୋରୁ, ଗାଈ, ଛେଳି, ମେଣ୍ଢା, ଏମାନେ ପାଣି ଘେରେ ରହୁଛନ୍ତି। ଲୋକ ଅସୁବିଧା, ସ୍କୁଲ କଲେଜ ପିଲା ଟିକେ ଯିବାକୁ ଅସୁବିଧା, ଆଉ ବଡ଼ ଅସୁବିଧାରେ ଆମେ ତ ଅନୁଭବ କରୁଛୁ। ଆଉ ତଳି ଧାନ ଏ ବର୍ଷ ତିନି ଥର ଲେଖା ତଳି ପଇଲାଣି, ତିନି ଥର ଯାକ ନଷ୍ଟ।
କେତେ ସବୁ ଧାନ ନଷ୍ଟ ହେଲା ବନ୍ୟାରେ?
ତାଳଦା ପଞ୍ଚାୟତର ଟିକେ ପାଣି ରହିଯାଉଛି, କିନ୍ତୁ ଏପଟେ ଆମର ଗହିର ବିଲରେ ଟିକେ କଲଭେଟ ରହୁଛି ବୋଲି ଟିକେ ଖରିଫ ଟିକେ ତଳି ରହିଛି। ଏପଟେ ଡିଆ ତାଳଦା ପଞ୍ଚାୟତର ବଡ଼ ଅସୁବିଧା, ତାଳଦା ଜମା ତଳି ନାହିଁ। ଆଉ ସେମାନଙ୍କର ବଡ଼ ଅସୁବିଧାରେ ବୈଖା ବର୍ତ୍ତମାନ ଜମି ପୁରା ମାଣ ମାଣ ସମ୍ପତ୍ତି, ହେକ୍ଟର ସମ୍ପତ୍ତି ପଡ଼ିକି ରହିଛି।
ଆଚ୍ଛା, ଇଏ କ'ଣ ଦେବୀ ନଦୀର ଲେଉଟାଣି ପାଣି ଏଇ ବାଟ ଦେଇ ପଶି ଆସେ?
ଏଇପଟେ ଜମି ଦେଖନ୍ତୁ ଭିଜୁଆଲ, ଏପଟେ ଦେଖିକିରି ଏପଟେ ଜମି ଦେବୀ ନଦୀର ପଛାଣି ପାଣିଟା ଏପଟେ ପଶିଯାଏ, କିନ୍ତୁ କଲଭେଟ ଥାଇକିରି ବି କଲଭେଟ କାମ କରୁନି।
କିଛି କାମରେ
କିଛି କାମ ଆସୁନି କାମରେ।
ତେଣୁ ଆପଣମାନେ ଯନ୍ତ୍ରଣା ଭୋଗୁଛନ୍ତି।
ଆମେ ଯନ୍ତ୍ରଣା ଭୋଗୁଛୁ।
ଆଚ୍ଛା ଭାଇ, କ'ଣ କହିବେ? ବର୍ତ୍ତମାନ ଦେଖୁଥିବେ ତାଳଦା ତରାସାହି ପଞ୍ଚାୟତର କୋରୁଅ ପଞ୍ଚାୟତର ଦୁଃଖ ଇଏ ଜାଗା ଖଣ୍ଡକ ପାଇଁ। ଇଏ ଯାହାଫଳରେ ରିଙ୍ଗ ବନ୍ଧଟା କମ୍ପ୍ଲିଟ୍ ନ ହେବା ଫଳରେ ଦେବୀ ନଦୀର ଲେଉଟାଣି ପାଣି ଏ ବାଟ ଦେଇ ପଶି ଆସେ। ଏବେ କେତେ ଚାଷ ଜମିକି ନଷ୍ଟ କରିଛି, ଆପଣଙ୍କର ତଳି ଆଉ ଚାଷ ଜମିରେ ନାହିଁ?
ଆଜ୍ଞା, ହେକ୍ଟର ହେକ୍ଟର ଜମି, ଇଏ ମାଣ ସମ୍ପତ୍ତି ନାହିଁ ଆଜ୍ଞା, ହେକ୍ଟର ହେକ୍ଟର ସମ୍ପତ୍ତି। ବର୍ତ୍ତମାନ ଚାଷ ଜମି ଆମର ବର୍ତ୍ତମାନ ତିନି ଥର ତଳି ପକେଇ ସାରିଲାଣି। ଗୋଟେ ଗୋଟେ ଚାଷୀ 10,000 20,000 ଟଙ୍କା ନାଁରେ ବିହନ ପକେଇ ଦେଇଥିଲା। ତଳି ରୁଇଆକୁ ରୁଇଆ ହେବା କଥା, ସେଦିନ ସେ ପଛାଣି ପାଣି ପଶିଗଲା। ଆଜ୍ଞା ଦେଖନ୍ତୁ, ବହୁତ ଛୋଟ ପିଲାଠୁ ଜୀବଜନ୍ତୁ ଠାରୁ ଆରମ୍ଭ କରି ହଇରାଣ ହୁଅନ୍ତୁ। ସାପ ଜନ୍ତୁ ଜୁନ୍ତା ପାଣି ପଶି ଯାଉଛି ଘର ଦୁଆର ମୁହଁରେ ଆଜ୍ଞା, ବେକେ ପାଣି ଆଜ୍ଞା, ବେକେ ପାଣି। ପିଲା କଲେଜ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ଶିକ୍ଷକ ସ୍କୁଲକୁ ଆସିପାରୁନାହାନ୍ତି, ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି। ଛୋଟ ପିଲା ବହୁତ, ବୃଦ୍ଧା ବୃଦ୍ଧି, ବର୍ତ୍ତମାନ ପାଇଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, କୌଣସି ଲୋକ ଘରୁ ବାହାରି ପାରୁନାହାନ୍ତି। କେବଳ
ଆଚ୍ଛା, ଏବେ ବନ୍ୟା ଛାଡ଼ିଲା ପରେ ପରିସ୍ଥିତି କ'ଣ ହେଇଛି ଦେଖୁଛନ୍ତି ଚାଷ ଜମିରେ?
ଚାଷ ଜମିରେ ପୁରା ଏକଦମ ନିପଟା ବର୍ତ୍ତମାନ ପାଇଁ ଧୋଇ ଯାଇଛି, ଗୋଟେ ତଳି ନାହିଁ।